ପରିଚୟ ଦେବେ।
ଧୀରେନ୍ଦ୍ର କୁମାର ବାରିକ, ଗବସ୍ତ ମଣ୍ଡଳ ସଂଯୋଜକ, ଭାରତୀୟ ଜନତା ପାର୍ଟି।
ଆଜି କ'ଣ ପାଇଁ ଏଠି ଖୁସି ମନାଉଛନ୍ତି?
ଆଜି ହେଉଛି ଭାରତୀୟ ଜନତା ପାର୍ଟିର ଏକ ଐତିହାସିକ ଦିନ କହିଲେ ଚଳେ। ନିଶ୍ଚିନ୍ତ ଭାବରେ ବିଜେଡ଼ି ଆଉ କଂଗ୍ରେସକୁ ଯେଭଳି ଭାବରେ ଆଜି ଚକମା ଦେଇଛି ଏବଂ ଧୂଳିସାତ କରେଇଛି, ତାହା ଆଜି ଗର୍ବ ଏବଂ ଗୌରବର ବିଷୟ। ନିଶ୍ଚିନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଲୋକପ୍ରତିନିଧି ସମସ୍ତଙ୍କର ଆଜି ଖୁସିର ଲହରୀ ବାତାବରଣ ସୃଷ୍ଟି ହେଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ନିଶ୍ଚିନ୍ତ ସାଧାରଣ ଲୋକଠୁ ଲଗାଇ ଜନପ୍ରତିନିଧି ଏଇଥିରେ ପୂର୍ବ ଅନୁମାନ ନିଶ୍ଚିନ୍ତ ଭାବରେ କରିପାରୁଥିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିଭଳି ତାର ସଫଳତାକୁ ଏଇଠାରୁ ଆରମ୍ଭ କଲା। ନିଶ୍ଚିନ୍ତ ଭାବରେ ଆଗକୁ ଏହାର ତାର ଏଇ ଖୁସି ଲହର ବଜାୟ ରହିବ ବୋଲି ନିଶ୍ଚିନ୍ତ ଭାବରେ ପୂର୍ବ ଅନୁମାନ କରାଯାଉଛି ନିଶ୍ଚିନ୍ତ ଭାବରେ। ଏଣୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଯାହା ହଉ, ତାଙ୍କ ନେତୃତ୍ୱ, ତାଙ୍କ ଭାରତୀୟ ଜନତା ପାର୍ଟି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଅବଦାନ, ତାଙ୍କର ଦଳ ପ୍ରତି ଯେଉଁ ନିଷ୍ଠା, ତାକୁ ଆଜି ପାଥେୟ କରି କଂଗ୍ରେସ ଏବଂ ବିଜେଡ଼ିରୁ ବହୁ ବିଧାୟକ ଆସି ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇଲେ। ନିଶ୍ଚିନ୍ତ ମୋର ତାଙ୍କୁ ସେମାନଙ୍କୁ, ଯେଉଁମାନେ ଆଜି ଆମର ଦଳ ପରିତ୍ୟାଗ କରି କିଛି ଦଳଗତ ନିର୍ବିଶେଷରେ ଯେତେବେଳେ ଭାରତୀୟ ଜନତା ପାର୍ଟିକି ଦେଖିଲେ, ନିଶ୍ଚିନ୍ତ ଭାବରେ ତାଙ୍କୁ ଆମମାନଙ୍କ ତରଫରୁ, ଦଳ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ କରାଯାଉଛି। ଆଉ ବିଶେଷ ହେଉଛି ଯେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀର ଏଭଳି ସେ ଯାହା ହଉ ତାଙ୍କର ଉଦ୍ୟମ, ବହୁ ବିଧାୟକ ପ୍ରଭାତ ବାବୁଠୁ ନଗାଇ ପ୍ରଭାତ ତ୍ରିପାଠୀ ସମସ୍ତଙ୍କ ସହିତ ତାଙ୍କର ଯେଉଁ ଉଦ୍ୟମ 4 ଦିନ 5 ଦିନ ହେବ ବଜାୟ ରହିଥିଲା, ଆଜି ତାର ଜୟଯୁକ୍ତ କରିଛି। ନିଶ୍ଚିନ୍ତ ଆମେ ଶ୍ରେୟ ଦେବୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କୁ।
ମୁଁ ଶ୍ରୀ ଜୟନ୍ତ କୁମାର ଜେନା, କୋରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତ ପ୍ରମୁଖ।
ଆଜି ଯେଉଁ ଖୁସି ଏଠି କରୁଛନ୍ତି, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ?
ଖୁସି ଆଜି ଏମିତି ଖୁସି, ଆମେ ତାକୁ ଭାଷାରେ ପ୍ରକାଶ କରିପାରୁନୁ। କାଲି ପର୍ଯ୍ୟନ୍ତ ବିଜେଡ଼ି ଏବଂ କଂଗ୍ରେସ ଯେଉଁ ଆସ୍ଫାଳନ କରୁଥିଲେ, ଆଜି ତା ମାଟିରେ ମିଶି ଯାଇଛି। ସଂଖ୍ୟା ଥାଇକି ବି ସେମାନେ ଜିତି ପାରିଲେ ନାହିଁ। ଏଇଥିରୁ ସେମାନେ ଜାଣିବା ଦରକାର ଭାରତୀୟ ଜନତା ପାର୍ଟିର କେତେ ପପୁଲାରିଟି। ଆମେମାନେ ଶ୍ରେୟ ଦେବୁ ଆମର ଜାତୀୟ ସଭାପତି, ଆମର ପ୍ରଧାନମନ୍ତ୍ରୀ, ଆମର ପ୍ରାଦେଶିକ ସଭାପତି, ବିଶେଷ କରି ଆମର ଯେ ବିଧାୟକ ନିଆଳିର ଛବି ଭାଇ, ସେ ବି କମ୍ ପରିଶ୍ରମ କରିନାହାନ୍ତି। ଦିଲ୍ଲୀପ ବାବୁଙ୍କୁ ଜିତେଇବା ପାଇଁ ସେ ବି କମ୍ ପରିଶ୍ରମ କରିନାହାନ୍ତି। 4-5 ଦିନ ଅବଶ୍ୟ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଯାହା ହଉ, ପରିଶେଷରେ ଯେଉଁଟା ଅସମ୍ଭବ ସମ୍ଭବ ହେଇଛି। ସେଥିପାଇଁ ସମସ୍ତ କର୍ମକର୍ତ୍ତା, ସମସ୍ତ ଆମର ଯେଉଁ ବିଧାୟକ ଭାଇ ଭଉଣୀ, ସମସ୍ତଙ୍କୁ ଧନ୍ୟବାଦ। ଏମିତି ବିଜୟ ଆମର ଲାଗି ରହିବ।
ଆଡ଼ଭୋକେଟ୍ କବି ନାରାୟଣ ଜେନା, ପୁରାଣ ପ୍ରଧାନ ଗ୍ରାମ ପଞ୍ଚାୟତର ବିଜେପିର ଏକ ପ୍ରମୁଖ କର୍ମୀ।
ଯେଉଁ ରାଜ୍ୟସଭା ନିର୍ବାଚନ ଯେଉଁ କରାଯାଉଥିଲା, ସେଥିରେ ବିଜେଡ଼ି ଆସ୍ଫାଳନ କରୁଥିଲା ତାଙ୍କର ଯେଉଁ ଡାକ୍ତରଙ୍କୁ ଜିତେଇବା ପାଇଁ ଏବଂ ତାଙ୍କ ପାଖର ଭୋଟ ବ୍ୟବଧାନ ଅଧିକା ଥିଲା। ସେ ଆଜି ପରାଜିତ ହେଲେ ଏବଂ ଆଉ ଜଣେ ବିଜେପି ସମର୍ଥିତ ପ୍ରାର୍ଥୀ ଯେଉଁ ବିଜୟୀ ହେଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ପ୍ରକୃତରେ ଗଣତନ୍ତ୍ର ବିଜୟ ହେଇଛି, କାରଣ ଯେକୌଣସି ନିର୍ବାଚନ ହେଉ, ନିର୍ବାଚନରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ତେଣୁ ଆଜି ଯେଉଁ ବିଜୟ ହେଲା, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରାର୍ଥୀ ଆମର ଦିଆଯାଇଥିଲା, ପ୍ରକୃତରେ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ଆମେ କହୁଛେ, 24 ବର୍ଷ ଧରି ବିଜୁ ଜନତା ଦଳ ଏବଂ କଂଗ୍ରେସ, 70 ବର୍ଷ ଧରି କଂଗ୍ରେସ ଶାସନରେ ଥିଲା। ସମଗ୍ର ଭାରତକୁ ତଳିତଳାନ୍ତ କରିଥିବା ଦଳ ହେଉଛି କଂଗ୍ରେସ ଦଳ ଏବଂ ଯେଉଁ ବିଜୁ ଜନତା ଦଳ 24 ବର୍ଷ ଧରି ସେ ଶାସନରେ ଥିଲେ। ତାଙ୍କରି ଦଳର ଜଣେ ଆଗଧାଡ଼ିର ନାରୀ ନେତ୍ରୀ ମଧ୍ୟ କହୁଥିଲେ, ସେ ନବୀନ ବାବୁ ହେଉଛନ୍ତି ଧୃତରାଷ୍ଟ୍ର। କିନ୍ତୁ ମହାଭାରତର ଧୃତରାଷ୍ଟ୍ର ସବୁ କିଛି ଜାଣିପାରୁଥିଲେ, କାରଣ ସଞ୍ଜୟଙ୍କ ସାହାଯ୍ୟରେ ମହାଭାରତରେ କ'ଣ ଘଟୁଛି ଜାଣିପାରୁଥିଲେ। କିନ୍ତୁ ନବୀନ ବାବୁ ଧୃତରାଷ୍ଟ୍ର ସହିତ କିଛି ଜାଣିବା ପାଇଁ ମଧ୍ୟ ଆଗ୍ରହ ନାହିଁ। ତେଣୁ ସେ ଯେଉଁ ବୃଥା ଆସ୍ଫାଳନ କରିଥିଲେ, ତା ସହିତ ଯେଉଁ ଅସାଧୁ ମେଣ୍ଟ, କଂଗ୍ରେସ ଏବଂ ବିଜେଡ଼ିର ଯେଉଁ ଅସାଧୁ ମେଣ୍ଟ ହେଇଥିଲା, ତାକୁ ଯେଉଁମାନେ ସଚେତନ ଭୋଟର ଏଠି ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ, ଓଡ଼ିଶାର ଗଠନାତ୍ମକ ବିକାଶ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟସଭାରେ ଓଡ଼ିଶାର ଦାବିକୁ ଉପସ୍ଥାପନ କରିବା ପାଇଁ ଯେଉଁ ବିଧାୟକମାନେ ଓଡ଼ିଶାରେ ନିର୍ବାଚିତ ହୋଇଛନ୍ତି, ଅନ୍ୟ ଦଳର ମଧ୍ୟ ହୁଅନ୍ତୁ, ସେମାନଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁ ବିଜୟ, ତାହା ହେଉଛି ଜନତାଙ୍କର ବିଜୟ, କାରଣ ସେମାନେ ହେଉଛନ୍ତି, they are the public representatives. ତେଣୁ they are casting their vote to elect the Rajya Sabha members. ତେଣୁ ଆଜି ଏକ ଗୌରବମୟ ଇତିହାସ କହିଲେ ହେବ ନାହିଁ ଓଡ଼ିଶା ପାଇଁ, କାରଣ ଆମର ଯେଉଁ କହୁଛେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ଭାବରେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଅନ୍ୟାନ୍ୟ କର୍ମକର୍ତ୍ତା, ଆମର ମାନ୍ୟବର ବିଧାୟକ ମଧ୍ୟ ଅକ୍ଳାନ୍ତ ଉଦ୍ୟମ କରିଛନ୍ତି। କାରଣ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଆମ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ଯେଉଁ ନିଷ୍ଠା ଓ ଆନ୍ତରିକତା ରହିଛି, ତାର ବିଜୟର ସ୍ୱାଦ ସମଗ୍ର ଓଡ଼ିଶାବାସୀ ଉପଲବ୍ଧି କରିବେ। ଏହା ଓଡ଼ିଶାର ସର୍ବାଙ୍ଗୀନ ବିକାଶର ସୂଚନା ଦେଉଛି ଏବଂ ଆଗାମୀ 3 ଦଶନ୍ଧି ଧରି ଭାରତୀୟ ଜନତା ପାର୍ଟିର ରାଜତ୍ୱ ଏବଂ ଭାରତୀୟ ଜନତା ପାର୍ଟି ଯେ ସୁଶାସନ ପ୍ରଦାନ କରିବ, ଲୋକମାନେ ସେ ବାବଦରେ ଅବଗତ।